ସୁନ୍ଦରଗଡ଼ରେ ମଧ୍ୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଭିନ୍ୟୁ କଲୋନୀ ସ୍ଥିତ ଅବସରପ୍ରାପ୍ତ ବରିଷ୍ଠ ନାଗରିକ କର୍ମଚାରୀ ସଂଘ କାର୍ଯ୍ୟାଳୟ ସଭାଗୃହରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ରବିନାରାୟଣ ସାହୁ ଯୋଗ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷରେ ପଦାର୍ପଣ କରିଛି। ବର୍ତ୍ତମାନ ସାରା ବିଶ୍ୱରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଉଛି। ଏହି ଅବସରରେ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ସାମନ୍ତଙ୍କ ଅଭିନବ ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିଥିଲେ।
ସୁନ୍ଦରଗଡ଼ରେ ଆମ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହୋଇଥିଲା। ସେଇଠାରେ ଆମମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଲା ଓ କେମିତି ଅନ୍ୟକୁ ଖୁସି ଦେଇପାରିବା, କେମିତି ଦାନ ଦେଇପାରିବା, କେମିତି ଅନ୍ୟକୁ ଖୁସି ଦେଇପାରିବା, ଅନ୍ୟକୁ ଆନନ୍ଦିତ କରିପାରିବା, ବହୁତ କିଛି ଜାଣିପାରିଲୁ।
ମୁଁ ଧନ୍ୟବାଦ ଦେଉଛି ଆମର କଳିଙ୍ଗ ଟିଭି କିଡ୍ସ ସ୍କିମ୍ସର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଯାହାଙ୍କର ନିର୍ଦ୍ଦେଶରେ ଆଜି ଆମେ ଏଇ ଅବଜରଭେସନ କରୁଛେ ଏବଂ ଖୁସି ଲାଗୁଛି ଆପଣମାନେ ଆମର ସାର୍ଥକ ଇନଷ୍ଟିଚ୍ୟୁଟର ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଆଜି ଫେଲିସିଟେସନ କଲେ। ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଖୁସିର ଦିନ ଏବଂ ମୁଁ ଆଶା ରଖୁଛି ଏଇ ଆର୍ଟ ଅଫ୍ ଗିଭିଂ ମେ 17 ସମସ୍ତେ ଶପଥ ନିଅନ୍ତୁ, କିଛି ନା କିଛି ଜୀବନ ଦଶା ଭିତରେ କିଛି କିଛି ଦାନ କରିବା, ଆଇଦର ଅର୍ଥ ଆକାରରେ ହଉ, କାଇଣ୍ଡ ଆକାରରେ ହଉ। ନିଶ୍ଚିତ ଭାବରେ ଆମର ଜୀବନ ସାର୍ଥକ ହବ, ଭଗବାନ ଆମକୁ ଆଶୀର୍ବାଦ କରିବେ।
जख्म देने का आदत मत डालो, प्यार बांटने का आदत डालो। हे कृपा दाता, तुम मुझे ये आदत डालो। ଆଜି ଯେନ୍ ଏ ବିଚାର ଗୋଟେ ଉଚ୍ଚ ବିଚାର ନେଇକିରି ଯେନ୍ ପୁରା International Art of Giving Day ବନାଉଛେ, ଇତାର ଆୟୋଜକ ନିଶ୍ଚୟ ସେମାନେ ଧନ୍ୟବାଦ ପାତ୍ର। ଆଉ ଆଜ ଯେନ୍ ମାନକେ ଯେ ଦିବ୍ୟାଙ୍ଗ ମାନକେ କି ଯେନ୍ ଅସହାୟ ଭାବେ।